ପାର୍ଟନର, ମୁଁ ତମକୁ ବହୁତ ମିସ୍ କରୁଛି। କ'ଣ ତମେ ବି ମୋତେ ମିସ୍ କରୁଛ?
ବହୁତ ମିସ୍ କରୁଛି ପାର୍ଟନର, ହେଲେ ତମ ଭବିଷ୍ୟତ ପାଇଁ ମୁଁ ତମ ପାଖରୁ ଚାଲି ଆସିଲି। କିନ୍ତୁ ମତେ ଏବେ ଏମିତି ଲାଗୁଛି ଯେମିତି ମୁଁ ବହୁତ ବଡ଼ ଭୁଲ କରିଦେଇଛି। କେଜାଣି ପାର୍ଟନର ଏବେ କ'ଣ କରୁଥିବେ। ହଁ, ସେ ନିଶ୍ଚୟ ମୋ କଥା ଭାବୁଥିବେ। ପ୍ଲିଜ୍ ପ୍ରଭୁ, ମୋ ପାର୍ଟନରକୁ ଏତେ ଖୁସି ଦିଅ ଯେମିତି ସେ ମତେ ଭୁଲି ଯାଆନ୍ତୁ, ମୋ କଥା ଜମାରୁ ବି ନ ଭାବନ୍ତୁ।
ତମ ଛଡ଼ା ମୋ ମନରେ ଆଉ କେହି ବି ନାହାନ୍ତି ପାର୍ଟନର। ମୁଁ ତମକୁ କେମିତି ଭୁଲିବି? I miss you, partner, I miss you.
ଇଶ୍କର ବୁଲବୁଲ ଉଡ଼େ ଆପଣା ଇଚ୍ଛାରେ, ବାଧା କି ବନ୍ଧନ ତାକୁ କିଏ ରୋକି ପାରେ? ଇଶ୍କ ଲୁଚେ ନା ହାୟ ଲୁଚେଇଲେ ଯେତେ, କସ୍ତୁରୀ ପରିକା ବାସ ଚହଟାଏ ସତେ। ମୋର ହସ ଖୁସି ଆଉ ଜୀବନ ତୁ ହିଁ ତୁ, ତୁ ହିଁ ତୁ, ମୋ ପ୍ରେମର ପ୍ରଥମ ଫଗୁଣ ତୁ ହିଁ ତୁ, ତୁ ହିଁ ତୁ। ଏଇ ଭଲ ପାଇବାର ପାଉଣା ତୋ ପାଖେ ପ୍ରେମର ଶେଷ ଠିକଣା।
ମୁଁ ତମକୁ ମେସେଜ କରିପାରିବିନି ପାର୍ଟନର,
ମନ୍ଦିରର ଇଶ୍କ ଇଶ୍କ, ମସଜିଦ ରାଜାରେ ଇଶ୍କ, ନଦୀ ସାଗରେ ସଙ୍ଗମେ ଇଶ୍କ ଇଶ୍କ, ଶିଖା ପତଙ୍ଗେ ମିଳନେ ଇଶ୍କ, ଯୋଉଠି ଚାଲେ ଇଶ୍କର ଯାଦୁ ଆସେ ପ୍ରେମ ଋତୁ।
ସରି।
ଇଶ୍କ ହୈ ମୌଲା ମୌଲା, ଇଶ୍କ ହୈ ରାମା ରାମା, ଇଶ୍କ ସେ ହୋଗା ରୁବରୁ, ଇଶ୍କ ହୈ ତୁ ହିଁ ତୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
ତମେ ଠିକ ଅଛ ନା ତରୁଣ?
କେମିତି ଠିକ୍ ରହିବି ଭାଉଜ? ତମେ ତ ମୋ ଫିଲିଙ୍ଗସ୍ କଥା ଜାଣିଛ। ଏନିୱେଜ୍, ତାରା କେମିତି ଅଛନ୍ତି?
କାଶ ମୁଁ ତମକୁ ମୋ ମନ କଥା କହିପାରିଥାନ୍ତି କି ତରୁଣ? ତାରା ଘର ଲୋକଙ୍କ ସହ ବହୁତ ଖୁସି ଅଛି। ତମର ତା କଥା ଭାବିବା କିଛି ଦରକାର ନାହିଁ। ଯଦି ପାରୁଛ ତମେ ତାକୁ ଭୁଲିଯାଅ।
ଏଇଟା ଅସମ୍ଭବ। ମୁଁ ତାରାକୁ ଭୁଲି ପାରିବିନି, କେବେ ବି ନୁହେଁ। ଭାଉଜଙ୍କୁ କଲ୍ କରେ।
କ'ଣ ହେଇଛି ତାରା? ଫୋନ୍ଟା କାହିଁ ରିସିଭ୍ କରୁନୁ?
ନାଇଁ, ତୁ ଫୋନ୍ ରିସିଭ୍ କରିବୁନି।
କ'ଣ ହେଲା? କିଏ ଫୋନ୍ କରିଛନ୍ତି?
ତରୁଣ ଫୋନ୍ କରିଛନ୍ତି। ଦିଦି, ମୁଁ ତରୁଣକୁ ବହୁତ ମିସ୍ କରିଥିଲି, ଆଉ ସେଥିପାଇଁ ତ ମୋବାଇଲରୁ ତାଙ୍କୁ ମେସେଜ କରିଦେଲି। ପ୍ଲିଜ୍ ତୁ ଫୋନ୍ ଉଠେଇବୁନି, ପ୍ଲିଜ୍ ଦିଦି।
ଭାଉଜ ଫୋନ୍ କ'ଣ ପାଇଁ ରିସିଭ୍ କରୁନାହାନ୍ତି? ସେ କେମିତି କହିପାରୁଛନ୍ତି ଯେ ମୁଁ ତାରାଙ୍କୁ ଭୁଲିଯାଏ?
ଦିଦି, ମୁଁ ବହୁତ ଚେଷ୍ଟା କଲି ତରୁଣକୁ ଭୁଲିବା ପାଇଁ, ହେଲେ ମୁଁ ପାରିଲିନି। ମୁଁ ମୋ ପ୍ରଥମ ପ୍ରେମରେ ହାରିଗଲି।
ତାରା ମନରୁ ତରୁଣକୁ ବାହାର କରିବା ଏତେ ସହଜ ନୁହଁ। ତରୁଣ ତାରାକୁ ଯେତିକି ଭଲ ପାଉଛନ୍ତି, ତାରା ବି ସେତିକି ହିଁ ତାଙ୍କୁ ଭଲ ପାଏ। ହେଲେ ଏମିତି ସିଚୁଏସନରେ ମୋର କ'ଣ କରିବା ଉଚିତ?
ମତେ ଲାଗୁଛି ଏ ଘରେ ମୋର କୌଣସି ଓକାତ ହିଁ ନାହିଁ।
ରୂପସୀ, ତମେ ଇଏ କ'ଣ କହୁଛ?
କ'ଣ କହୁଛି? କ'ଣ କହୁଛି କ'ଣ ତମେ ଜାଣିପାରୁନ? ହଁ, ମୁଁ ମାନୁଛି ଅପା ଏ ଘରେ ସମସ୍ତଙ୍କ ଠାରୁ ବଡ଼, ତା ବୋଲି କ'ଣ ମତେ ସମସ୍ତଙ୍କ ସାମ୍ନାରେ ଅପମାନିତ କରିବେ?
ଦେଖ ରୂପସୀ, ଦିଦି ରାଗରେ କ'ଣ ଟିକେ କହିଦେଲେ, ତାଙ୍କ କଥା ଆଉ କ'ଣ ଧରି ବସିଲେ ଚଳିବ? ଆଉ ତମେ ତ ଜାଣିଛ ତରୁଣ ପାଇଁ ସେ ପୁରା ବ୍ୟସ୍ତ ହୋଇପଡ଼ିଛନ୍ତି।
ତାଙ୍କର ଖାଲି ତରୁଣ ପାଇଁ ଚିନ୍ତା, ଆଉ ମୋର ନାହିଁ? ଏ ଘରେ ଯଦି ମତେ ବହୁତ ଭଲ ଭାବରେ କିଏ ବୁଝିପାରେ, ସିଏ ହେଲା ତରୁଣ। ସେ ଖାଲି ମୋ ପୁଅ ନୁହଁ, ସିଏ ମୋର ବହୁତ ଭଲ ସାଙ୍ଗ କହିଲେ ଚଳେ। ଆଉ ତମେ? ତମର ତ ଅଫିସ ଭଲ ତ ତମେ ଭଲ। କେବେ ଥରେ ମୋ ବିଷୟରେ ଚିନ୍ତା କରିଛ?
ପ୍ଲିଜ୍ ରୂପସୀ, ତମେ ସେ ଟପିକ୍ ବନ୍ଦ କର।
କାହିଁକି ବନ୍ଦ କରିବି? ହଁ, କାହିଁକି ବନ୍ଦ କରିବି? ଯେତେବେଳେ ଅପା ମତେ ସମସ୍ତଙ୍କ ସାମ୍ନାରେ ବେଜିତ କରୁଥିଲେ, ସେତେବେଳେ ତମେ କୁଆଡ଼େ ଯାଇଥିଲ? ମୋ ସାଥ ଦେଲନି ଠିକ ଅଛି, ହେଲେ ତାରା କଥା ଭୁଲିଗଲ? ତାରା ତମ ପାଇଁ କ'ଣ କ'ଣ ସବୁ କରିଛି ସେ ସବୁକୁ ଭୁଲିଗଲ? ଯୋଉ ଘରେ ତମ ଉପରୁ ସମସ୍ତେ ବିଶ୍ୱାସ ହରେଇ ଦେଇଥିଲେ, ସେଇ ତାରାର ସାହସ ହିଁ ତମକୁ ଆଉ ଗୋଟେ ନୂଆ ପରିଚୟ ଦେଇଛି। ସେ ସବୁ ଭୁଲିଗଲ? ମତେ ତ ତାରା ବିଷୟରେ ଭାବିଲା ବେଳକୁ ଦୁଃଖ ଲାଗୁଛି।
ତମେ କ'ଣ ଭାବୁଛ ରୂପସୀ, ତାରା ପାଇଁ ମୋ ମନରେ କଷ୍ଟ ନାହିଁ? ଖାଲି ମୁଁ ବି ଚାହୁଁଛି ତାରା ସହିତ ତରୁଣର ବାହାଘର ହେଉ, ଆଉ ତାରା ଏଇଠି ଆମ ସହିତ ଆମ ଘରେ ରହୁ। ହେଲେ
ଅପା, ଅପା, ଆମେ ଏବେ ତାରା କଥା ହିଁ କହୁଥିଲୁ। ତାରା ପ୍ରତି ଯାହା ବି ହେଇଛି କିଛି ଠିକ୍ ହେଇନି। ତାରା ଏ ଘର ପ୍ରତି କ'ଣ ନ କରିଛି ତମେ କହିଲ ଅପା। ତମକୁ ଲାଗୁନି ଅପା, ଯିଏ ଆମ ପାଇଁ ଏତେ କଥା ଚିନ୍ତା କରିଛି ତା ପ୍ରତି ଯାହା ହେଉଛି ଅନ୍ୟାୟ ହେଉଛି? ତମେ କୁହ ଅପା, ତରୁଣ ଠାରୁ ତାରାକୁ ଦୂରେଇ ଦେଇ ଆମେ କ'ଣ ଠିକ୍ କରିଛେ? ତରୁଣ ଯଦି ଆଜି ନିଜ କ୍ୟାରିୟର ପାଇଁ ସିରିୟସ୍ ହେଇଛନ୍ତି, ସେଥିପାଇଁ କେବଳ ତାରା ହିଁ ଦାୟୀ। ତାରା ପାଇଁ ସେ ନିଜ କ୍ୟାରିୟର ପ୍ରତି ଚିନ୍ତା କରିଛନ୍ତି। ଆଉ ଯଦି ତରୁଣ ତାରାକୁ ପସନ୍ଦ କରୁଛନ୍ତି, ଏଥିରେ ଅସୁବିଧା କ'ଣ ଅପା? ଦୁନିଆରେ ଏମିତି ବହୁତ କ୍ୟାନ୍ସର ପେସେଣ୍ଟ ଅଛନ୍ତି ଯେଉଁମାନେ ଭଲ ହୋଇକି ନିଜ ପରିବାର ସହିତ ରହୁଛନ୍ତି। ତାହେଲେ ତାରା
କେବେ ବି ଠିକ୍ ହେଇପାରିବନି।
ତା କ୍ୟାନ୍ସର ଭଲ ହେଇପାରିବନି। ତୁ କହ ରୂପସୀ, ଭଗବାନ ନ କରନ୍ତୁ ଯଦି ତାରାର କିଛି ହେଇଯାଏ ତାହେଲେ ତରୁଣ ବଞ୍ଚିବ କେମିତି? ସେତେବେଳେ ତାକୁ କିଏ ସମ୍ଭାଳିବ? ଏତେ ବଡ଼ ଜୀବନ ରାସ୍ତାରେ ସେ ଏକୁଟିଆ କେମିତି ବଞ୍ଚିବ କହ? ପାରିବନି ସେ। ଆଉ ତରୁଣକୁ ମୁଁ କଷ୍ଟରେ ଦେଖିପାରିବିନି, ତା କଷ୍ଟ ମୁଁ ଦେଖିପାରିବିନି।
ମୁଁ ତରୁଣକୁ ବହୁତ ମିସ୍ କରିଥିଲି, ଆଉ ସେଥିପାଇଁ ତ ମୋବାଇଲରୁ ତାଙ୍କୁ ମେସେଜ କରିଦେଲି।
ତାରା ପାଇଁ ମୁଁ କ'ଣ କରିବି ମୁଁ କିଛି ବି ବୁଝିପାରୁନି। ମୁଁ ମାଆଙ୍କୁ ପ୍ରମିସ୍ କରିଥିଲି ଯେ ମୋ ତାରା ଆଖିରେ ମୁଁ କେବେ ବି ଲୁହ ଦେବିନି, ତାର ଧ୍ୟାନ ରଖିବି। ହେଲେ ଆଜି ମୋ ତାରା ଆଖିରେ ଲୁହ। ମୋରି ଆଗରେ ସେ ତା ଭଲ ପାଇବାକୁ ପାଇବା ପାଇଁ ଛଟପଟ ହେଉଛି। ମୋ ପରିବାରର ଖୁସି ପାଇଁ ମୁଁ କ'ଣ ମୋ ଭଉଣୀକୁ ଦୁଃଖ ଦେଇପାରିବି?
ମତେ ଖାଲି କୁହ ମା, ଯଦି କର୍ତ୍ତବ୍ୟ ଆଉ ପ୍ରେମ ଦୁଇଟା ଭିତରୁ କାହାକୁ ବି ବାଛିବା ପାଇଁ ତୁମକୁ ଦିଆଯାଏ, ତମେ କୋଉଟା ବାଛିବ?
ଦୁନିଆରେ ସବୁଠୁ ବଡ଼ ହେଉଛି ପ୍ରେମ, ଆଉ କର୍ତ୍ତବ୍ୟ ହେଉଛି ଆମ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଆଉ ଯଦି କାଲି ସକାଳେ ମୋ ପ୍ରେମ ପାଇଁ ମୋ ପରିବାରର କିଛି କ୍ଷତି ହୁଏ, ତାହେଲେ ମୁଁ ପ୍ରଥମେ ମୋ କର୍ତ୍ତବ୍ୟକୁ ହିଁ ବାଛିବି। ଗୋଟେ ପଟେ ମାଆକୁ ଦେଇଥିବା କଥା, ଆଉ ଗୋଟେ ପଟେ ଶାଶୁଘର। ମୁଁ ଏବେ କ'ଣ କରିବି? ହ୍ୟାଲୋ।
ହ୍ୟାଲୋ ତାରିଣୀ, ତମେ କେତେବେଳେ ପହଞ୍ଚିଲ? ତମେ କଲ୍ ବି କରିନ। ସବୁ ଠିକ୍ ଅଛି ତ?
ହଁ ତୁଷାର, ସବୁ ଠିକ୍ ଅଛି। ଆକ୍ଚୁଆଲି ମୁଁ ତୁମକୁ କଲ୍ କରିଥିଲି, ବଟ୍ not ରିଚେବଲ୍ ଆସୁଥିଲା, ସେଇଥିପାଇଁ।
ତାରିଣୀ, ତମେ ଠିକ୍ ଅଛ ନା? ମନ କାହିଁ ଖରାପ କରୁଛ?
ନାଇଁ ତୁଷାର, ସେମିତି କିଛି ବି ନାହିଁ। ଆଚ୍ଛା, ଆମେ ସେଠୁ ଆସିଲା ପରେ ଘର ଲୋକ କିଛି କହୁଥିଲେ କି? ଜେଜେବାପା, ବଡ଼ ମା ସମସ୍ତେ ଠିକ୍ ଅଛନ୍ତି ନା? କେହି ତାରାକୁ ଆଉ ଭୁଲ ବୁଝୁନଥିଲେ ତ?
ବଡ଼ ମା ଆଉ ଜେଜେବାପା ତରୁଣର ବାହାଘର କରିବା ପାଇଁ ପ୍ଲାନ୍ କରିଛନ୍ତି। ଏକଥା ତାରିଣୀକୁ କହିବା ଠିକ୍ ହବ ନା ହବନି? ଏମିତିରେ ବି ତାରିଣୀ ତାରା ପାଇଁ ବହୁତ ଚିନ୍ତାରେ ଅଛନ୍ତି। ନା ନା, ଏବେ କହିବାଟା ଜମା ଠିକ୍ ନୁହଁ।
ତୁଷାର, କ'ଣ ହେଲା? କିଛି କହିଲନି ଯେ?
ନାଇଁ ନାଇଁ ତାରିଣୀ, ନାଇଁ, ସେମିତି କିଛି ନାହିଁ।
ଆଉ ତରୁଣ, ସେ କେମିତି ଅଛନ୍ତି?
ତାରିଣୀ, ତରୁଣ ତାରାକୁ ବହୁତ ମିସ୍ କରୁଛି। ସେ ତ ପୁରା ଭାଙ୍ଗି ପଡ଼ିଛି ତାରିଣୀ।
ତମେ ଜାଣିଛ, ମୁଁ ତରୁଣକୁ ଆଗରୁ କେବେ ବି ଏମିତି ଅବସ୍ଥାରେ ଦେଖିନି।
ଖାଲି ତରୁଣ ନୁହେଁ ତୁଷାର, ତାରାର ବି ଠିକ୍ ସେଇ ଅବସ୍ଥା।
ତାରାଙ୍କର ବି ସେଇ ଅବସ୍ଥା ମାନେ?
ନାଇଁ, ମାନେ ତାରା ବି ସମସ୍ତଙ୍କ କଥା ଭାବୁଥିଲା। ବଟ୍ ତମେ ତରୁଣକୁ କିଛି ବି କହିବନି।
ତରୁଣକୁ କିଛି କହିବିନି ମାନେ? ତାରିଣୀ, ମାନେ କ'ଣ କହୁଛ ତମେ?
ତୁଷାର, ମତେ ନା ନିଦ ଲାଗିଲାଣି, ମୁଁ କାଲି କଥା ହେବି। ରଖୁଛି, good night.
Hello, hello Tarini, hello. Tarini phone କାଟିଦେଲେ। ତାରିଣୀ କ'ଣ କହିଲେ ମୁଁ କିଛି ବୁଝି ହିଁ ପାରିଲିନି। ତାରିଣୀ କ'ଣ କହିବାକୁ ଚାହୁଁଛନ୍ତି? ତାରିଣୀ କ'ଣ ତାରାକୁ ନେଇକି କିଛି ଲୁଚଉଛନ୍ତି?
ତାରିଣୀ, ତୁ ଏବେ କ'ଣ କରିବାକୁ ଚାହୁଁଥିଲୁ? ଯଦି ତୁଷାର ତାରା ବିଷୟରେ ସବୁ ଜାଣି ଦେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତା?
ତାମାନେ ମୋ ସନ୍ଦେହ ଆଉ ସତ ନୁହଁ ତ? ତାରିଣୀ କୋଉ ବିଷୟରେ କଥା ହଉଥିଲା? ତରୁଣକୁ କୋଉ ବିଷୟରେ କହିବନି? ତାରାର ଏମିତି ହଠାତ୍ ଭୁବନେଶ୍ୱର ଆସିବା ମୋତେ କାହିଁ କିଛି ଠିକ୍ ଲାଗୁନି।
ଦେଖନ୍ତୁ ମ୍ୟାଡ଼ାମ, ଏ ଝିଅ MA pass କରିଛି। ଗୋଟିଏ ବୋଲି ଝିଅ, କୋଉଥିରେ ଅଭାବ ନାହିଁ। ଆଉ ଝିଅର ବାପା ବରଗଡ଼ରେ DSP ଅଛନ୍ତି।
ଶୁଣନ୍ତୁ, ମୁଁ ଆପଣଙ୍କୁ ଆଗରୁ ବି କହିଛି, ଆମ ଘରକୁ ଯେଉଁ ଝିଅ ବୋହୂ ହେଇ ଆସିବ ସେ ଆମ ଷ୍ଟାଣ୍ଡାର୍ଡ଼ ହେଇଥିବା ଦରକାର। ଆଣ୍ଡ ନେକ୍ସଟ, ସିଏ ଗୋଟେ ସଂସ୍କାରୀ ଘରର ଝିଅ ହେବା ଦରକାର। ଯାହାକୁ ନା ତାହାକୁ ଆମର ଏଇ ପଟ୍ଟନାୟକ ବଂଶର ବୋହୂ କରିପାରିବୁନି।
ଆଜ୍ଞା ମ୍ୟାଡ଼ାମ, ମୁଁ ଯେତେକ ବି ଝିଅର ଫଟୋ ଆଣିଛି ସବୁ ଆପଣଙ୍କ ଷ୍ଟାଣ୍ଡାର୍ଡ଼ର।
ଆମ ପୁଅକୁ ତ ଦେଖିଛନ୍ତି, ସେ ଅନୁସାରେ ସବୁ ଫଟୋ ଦେଖାନ୍ତୁ।
ଏ ଝିଅ ସର୍ବଗୁଣ ସମ୍ପନ୍ନ, କୋଉଥିରେ ବି ଆପଣ ବାରିପାରିବେନି। ଆଙ୍କ ଫ୍ୟାମିଲି ବି ବହୁତ ଭଲ।
ଆଉ କିଛି ଦେଖାନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ।
ରୁକ୍ମଣୀ।
ହଁ ଅପା।
ଟିକେ ଏଇଠି ଆସିଲୁ। ଏଇ ଝିଅ ଡିଟେଲ୍ସ ମୋତେ ଜଣେଇବେ। ମୁଁ ଏଇ ଫଟୋଟା ରଖୁଛି, ଆପଣ ଏବେ ଯାଆନ୍ତୁ। ମୁଁ ଘରେ ସମସ୍ତଙ୍କ କଥା ହେଇକି ଆପଣଙ୍କୁ ଜଣେଇବି।
ଆଜ୍ଞା ମ୍ୟାଡ଼ାମ।
ଅପା, ଏସବୁ କ'ଣ? ଇଏ କିଏ?
ତରୁଣ ପାଇଁ ମୁଁ ଠିକ୍ କରିଛି।
ତରୁଣ ପାଇଁ?
ହଁ, ମୁଁ ତତେ କହିବାକୁ ଭୁଲି ଯାଇଥିଲି। କାଲି ରାତିରେ ବାବାଙ୍କ ସହ ଡିସ୍କସନ୍ କରିସାରିଲା ପରେ ଏଇଆ ସ୍ଥିର କଲୁ ଯେ ତରୁଣ ବାହାଘର କରିଦେବା ଉଚିତ ହେବ। ଆଉ ସେଇଥିପାଇଁ କିଛି ଝିଅଙ୍କ ଭିତରୁ ଏଇ ଝିଅକୁ ମୁଁ ସିଲେକ୍ଟ କରିଛି। ଦେଖ, ତତେ ପସନ୍ଦ ଆସୁଛି ନା ନାହିଁ।
ହେଲା ରୁକ୍ମଣୀ, ତୋର ପସନ୍ଦ ହଉନି କି?
ଅପା, ମୁଁ କ'ଣ କହୁଥିଲି କି ତରୁଣକୁ ଥରେ ପଚାରିଦେଲେ ଭଲ ହୁଅନ୍ତା।
ତୁ କ'ଣ ଭାବୁଛୁ ରୁକ୍ମଣୀ, ତରୁଣକୁ ବାହାଘର କଥା କହିଲେ ସେ ହଁ ମାରିବ? ନାଇଁ ରୁକ୍ମଣୀ, ଯାହା କରିବା କଥା ଆମକୁ ହିଁ କରିବାକୁ ପଡ଼ିବ। ଆଉ ଏମିତିରେ ବି ତୁଷାର ପାଇଁ ଝିଅ ଆମେ ଠିକ୍ କରିଥିଲେ। ଦେଖ ତୁଷାର ତାରିଣୀ ସହ କେତେ ଖୁସିରେ ଅଛି, ସେମିତି ତରୁଣ ଲାଇଫ୍ ବି ସୁଧୁରିଯିବ।
ଏତେ ବର୍ଷ ଭିତରେ ବାପାଙ୍କ ପ୍ରତି ଥିବା ଭଲ ପାଇବା ତମର କ'ଣ କମିଯାଇଛି? କମିନି ନା? ତାହେଲେ ତମେ କେମିତି ଭାବୁଛ ମୋ ଭିତରେ ଥିବା ତାରାଙ୍କ ସ୍ମୃତି କେମିତି ଲିଭିଯିବ?
ଆଉ ଏମିତି ବି ଆମେ ଯାହାକୁ ନା ତାହାକୁ ତା ପାଇଁ ଠିକ୍ କରିଦେଉନେ ନା, ଏସବୁ ତରୁଣ ବୁଝିବା ଦରକାର।
ତରୁଣକୁ ବୁଝେଇବା ପାଇଁ ହେଲେ ପ୍ରଥମେ ତାକୁ ବୁଝିବା ଦରକାର। ତା ପାଇଁ ଏମିତି ଝିଅ ଦରକାର ଯିଏ ତାକୁ ବୁଝିପାରୁଥିବ, ତା ଫିଲିଙ୍ଗସକୁ ବୁଝିପାରୁଥିବ, ସାରା ଜୀବନ ପାଇଁ ତାକୁ ସମ୍ଭାଳି ପାରୁଥିବ।
Okay, I will be there within 1 hour. ହଁ।
ତରୁଣ, ମୋର ତୋ ସହିତ କିଛି କଥା ଅଛି।
ମୁଁ ବୁଝିପାରୁନି ତମର ପ୍ରୋବ୍ଲେମ୍ କ'ଣ। ତମେ କ'ଣ ପାଇଁ ମୋ ପଛରେ ପଡ଼ିଛ? ମୋର କାହା ସାଙ୍ଗରେ କିଛି ବି କଥା ହେବାର ନାହିଁ।
ତରୁଣ!
ବାସ୍ ପ୍ଲିଜ୍ ମା।
ତାରିଣୀ ଆଖିର ତାରା।